ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ସୁସ୍ଥ ନିରୋଗ ରହିବାର ଚାବିକାଠି, ସେ ଚାବିକାଠି। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। 6 ମାସ ଯାଏ ଖାଇ ମାର କ୍ଷୀର, ଖାଇଲେ ଶିଶୁର ରୋଗ ହୁଅଇ ଦୂର। ମା କ୍ଷୀର ଶିଶୁ ପାଇଁ
ଆଉ ଟିକେ ଜୋର ଗାଅ। ଜୋର ଜୋର।
ଝର। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। କ୍ଷୀର ଯାଉ ସାଙ୍ଗେ ଅଣ୍ଡା ପରିବା ସିଝା, 6 ମାସ ପରଠାରୁ ଶିଶୁକୁ ଦେବା। ମା କ୍ଷୀରକୁ ଆମେ ଚାଲୁ ରଖିବା, ଚାଲୁ ରଖିବା। ଶୁଣ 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 ଶୁଣ।
ଜୋର ସେ, ଜୋର ସେ।
ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ଶାଗ, ମୁଗ, ଡାଲି, ଫଳ, ପନିପରିବା କିଶୋରୀ ଗର୍ଭବତୀଙ୍କୁ ଆମେ ଯେ ଦେବା। ଭୁଲି ନଯିବା, ଭୁଲି ନଯିବା।
ଜୋର ସେ, ଜୋର ସେ।
ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ।
ଏମିତି ଭଲ ଦେଖ।
କେବେ ନ ହେବ। ପରିଶୋଧନ, ପରିଶୋଧନ। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ଲୁଣ ରାନ୍ଧି ଖାଇଲେ ଶରୀର ବୃଦ୍ଧି ବିକାଶ ହୋଇ ଭଲେ। ଖାଇବା ହାତ ଧୋଇବା, ହାତ ଧୋଇବା। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ।
ଜାତୀୟ ପରିପୁଷ୍ଟି ମାସ ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ଆମେ ସ୍ଲୋଗାନ ଦେବାକୁ ଯାଉଛୁ।
6 ମାସ ଯାଏ ଖାଲି ମାର କ୍ଷୀର
ଖାଇଲେ ଶିଶୁର ରୋଗ ହୁଅଇ ଦୂର।
କ୍ଷୀର କ୍ଷୀରି ଯାଉ ସଙ୍ଗେ ପରିବା ସିଝା।
6 ମାସ ପରଠାରୁ ଶିଶୁକୁ ଦେବା।
ଶାଗ, ମୁଗ, ଡାଲି, ଫଳ, ପନିପରିବା।
କିଶୋରୀ ଗର୍ଭବତୀଙ୍କୁ ଆମେ ଦେବା।
ପାଚିଲା ଫଳ ସଙ୍ଗେ ଖାଇବା ଶାଗ।
ଆଖି ରୋଗ ଆମକୁ କେବେ ନ ହେବ।
ଆୟୋଡିନ ଲୁଣ ନିତି ରାନ୍ଧି ଖାଇଲେ
ଶରୀର ବୃଦ୍ଧି ବିକାଶ ହୁଅଇ ଭଲେ।
କାଟିବା ଆଗରୁ ପରିବା ଧୋଇବା।
ଖାଇବା ଆଗରୁ ସଦା ହାତ ଧୋଇବା।
ଶିଶୁକୁ ସୁଷମ ଆହାର ଦେବା।
ଅପପୁଷ୍ଟିତାର ଦୂର କରିବା।
ଜାତୀୟ ପତାକା ରଙ୍ଗ ଅନୁସାରେ ଖାଦ୍ୟ ଖାଇବା।
ଆମେ ସମସ୍ତେ ସୁସ୍ଥ ନିରୋଗ ରହିବା।
ପିଲାଠାରୁ ବଡ଼ ସଭିଏଁ ଜାଣିବା।
ପାଣିକୁ ଫୁଟାଇ ଛାଣି ପିଇବା।
ବିଧାତା ଦେଇଛି ମାକୁ କ୍ଷୀର।
ଶିଶୁ ପାଇଁ ସେ ତ ଅମୃତଧର।
ଶିଶୁକୁ ହୋଇଲେ 1 ବରଷ।
ଶିଶୁ ଖାଇବ ମାର ଅଧା ଖାଦ୍ୟ।
6 ମାସ ଯାଏ ଖାଲି ମାର କ୍ଷୀର।
ଖାଇଲେ ଶିଶୁର ରୋଗ ହୁଅଇ ଦୂର।
କ୍ଷୀର କ୍ଷୀରି ଯାଉ ସଙ୍ଗେ ପରିବା ସିଝା।
6 ମାସ ପରଠାରୁ ଶିଶୁକୁ ଦେବା।
ଶାଗ, ମୁଗ, ଡାଲି, ଫଳ, ପନିପରିବା।
କିଶୋରୀ ଗର୍ଭବତୀଙ୍କୁ ଆମେ ଯେ ଦେବା।
ପାଚିଲା ଫଳ ସଙ୍ଗେ ଖାଇବା ଶାଗ।
ଆଖି ରୋଗ ଆମକୁ ଯେ କେବେ ନ ହେବ।
ଆୟୋଡିନ ଲୁଣ ନିତି ରାନ୍ଧି ଖାଇଲେ
ଶରୀର ବୃଦ୍ଧି ବିକାଶ ହୁଅଇ ଭଲେ।
କାଟିବା ଆଗରୁ ପରିବା ଧୋଇବା।
ଖାଇବା ଆଗରୁ ସଦା ହାତ ଧୋଇବା।
ଶିଶୁକୁ ସୁଷମ ଆହାର ଦେବା।
ଅପପୁଷ୍ଟିତାର ଦୂର କରିବା।
ଜାତୀୟ ପତାକା ରଙ୍ଗ ଅନୁସାରେ ଖାଦ୍ୟ ଖାଇବା।
ଆମେ ସମସ୍ତେ ସୁସ୍ଥ ନିରୋଗ ରହିବା।
ପିଲାଠାରୁ ବଡ଼ ସଭିଏଁ ଜାଣିବା।
ପାଣିକୁ ଫୁଟାଇ ଛାଣି ପିଇବା।
ବିଧାତା ଦେଇଛି ମାକୁ କ୍ଷୀର।
ଶିଶୁ ପାଇଁ ସେ ତ ଅମୃତଧାର।
ଶିଶୁକୁ ହୋଇଲେ 1 ବରଷ।
ଶିଶୁ ଖାଇବ ମାର ଅଧା ଖାଦ୍ୟ।
ଜୋର ପାଟିରେ।
ପାଇଁ ଆହାର ଲୋଡ଼ାଟି ବେଶୀ। ସୁସ୍ଥ ନିରୋଗ ରହିବାର ସେ ଚାବିକାଠି, ସେ ଚାବିକାଠି। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। 6 ମାସ ଯାଏ ଖାଇ ମାର କ୍ଷୀର, ଖାଇଲେ ଶିଶୁର ରୋଗ ହୁଅଇ ଦୂର। ମା କ୍ଷୀର ଶିଶୁ ପାଇଁ ଅମୃତ ଝର, ଅମୃତ ଝର। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। କ୍ଷୀର ଯାଉ ସାଙ୍ଗେ ଅଣ୍ଡା ପରିବା ସିଝା, 6 ମାସ ପରଠାରୁ ଶିଶୁକୁ ଦେବା। ମା କ୍ଷୀରକୁ ଆମେ ଚାଲୁ ରଖିବା, ଚାଲୁ ରଖିବା। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ଶାଗ, ମୁଗ ଡାଲି, ଫଳ, ପନିପରିବା, କିଶୋରୀ ଗର୍ଭବତୀକୁ ଆମେ ଯେ ଦେବା। ପ୍ରସୂତି ମା କଥା ଭୁଲି ନ ଯିବା, ଭୁଲି ନ ଯିବା। ଶୁଣ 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 ମା ମାଉସୀ, ବଞ୍ଚିବା ପାଇଁ ଆହାର ଲୋଡ଼ାଟି ବେଶୀ। ପାଚିଲା ଫଳ ସାଙ୍ଗେ ଖାଇବା ଶାଗ, ଆଖି ରୋଗ ଆମକୁ ଯେ କେବେ ନ ହେବ। ପାଣିକୁ କରି କରି ଶୋଧନ, କରି ଶୋଧନ। ଶୁଣ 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 ମା ମାଉସୀ।
ଆଉ ଟିକେ ଜୋରସେ ଗାଅ।